ମୁଁ ବହୁ ଲୋକଙ୍କ ଠାରୁ ଋଣୀ। ମୋ ମା ଯଦି ମଳମୂତ୍ର ପରିଷ୍କାର କରିନଥାନ୍ତା, ବାପା ଯଦି ମୋତେ କାନ୍ଧରେ ପକାଇ ବିଭିନ୍ନ ଚିକିତ୍ସାଳୟ ନେଇନଥାନ୍ତା, ନିଜେ କମ୍ ଖାଇ ମୋତେ ଯଦି ଭଲ ଖୁଆଇ ନଥାନ୍ତା, ନିଜେ କମ୍ ଦାମର ସାର୍ଟ ପିନ୍ଧି ମୋତେ ଯଦି ସାର୍ଟ ପିନ୍ଧେଇ ନଥାନ୍ତା, ମୁଁ କ'ଣ ଆଜି ସମାଜରେ ଭଲ ମଣିଷ ହେଇପାରିଥାନ୍ତି? ତେଣୁ ବାପା ମା ମୋତେ ଯାହା ମୋ ପ୍ରତି ଯାହା କରିଛନ୍ତି, ସେମାନେ ଯେତେବେଳେ ବୃଦ୍ଧ ବୃଦ୍ଧା ହେବେ, ମୁଁ ସେମାନଙ୍କ ପ୍ରତି ମୋର କର୍ତ୍ତବ୍ୟ କରିବି। ସଂସାରରେ ଭଲ ମଣିଷ ହେଇକି ଆସିନଥାଏ, ସମାଜରେ ଭଲ ମଣିଷ ହେବାକୁ ପଡ଼େ। କେମିତି ନା, ଯେମିତି ବସ୍ତ୍ରରୁ ମଇଳା ଚାଲିଗଲେ ବସ୍ତ୍ରକୁ ଆମେ ସଫା ବୋଲି କହୁ, ମଣିଷ ଜୀବନରୁ ଦୁର୍ଗୁଣ ଚାଲିଗଲେ ଭଲ ମଣିଷଟିଏ ହେଇଯାଏ। ତେଣୁ ଆସନ୍ତୁ, ଆମେ ଭଲ ମଣିଷ ହେବା ପାଇଁ ଯୋଜନା ନ କରି ବରଂ ଆମ ଭିତରେ ଥିବା ମନ୍ଦ ଗୁଣ ଗୁଡ଼ିକୁ ଦୂରେଇ ଦେବା। ତା ଅର୍ଥ ଭଲ ମଣିଷ ଥିଲେ ଭଲ ମଣିଷ ହେଇଯିବା, ନିଜେ ଭଲ ମଣିଷ ହେବା ଏବଂ ଅନ୍ୟକୁ ଭଲ ତିଆରି କରିବା।
ଆମେ ଆଜି ଖୁବ୍ ସୁନ୍ଦର କଥା ଗୁରୁଜୀଙ୍କ ଠାରୁ ଶୁଣୁଥିଲୁ ଏବଂ ସେ ଅତି ସରଳ ଭାଷାରେ, ତାଙ୍କର ଭାଷାରେ ଖୁବ୍ ସୁନ୍ଦର ଭାବରେ ବଡ଼ କଠିନ ପ୍ରଶ୍ନର ସରଳ ଉତ୍ତର ଦେଉଥିଲେ ଏବଂ ଯାହା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଙ୍କର ହେବ ଏବଂ ସମସ୍ତେ ଏହି ଉପଲବ୍ଧିକୁ ନିଜ ଜୀବନରେ ହୃଦୟଙ୍ଗମ କରିବେ ଏବଂ ଆଗକୁ ନିଜର ଆଧ୍ୟାତ୍ମିକତା ଜୀବନରେ ନିଶ୍ଚିତ ଭାବରେ ଏହାକୁ ଉପାଦେୟତା କରିବେ ଏବଂ ଏହି ସମାଜରେ ମଧ୍ୟ ନିଜ ନିଜର କର୍ତ୍ତବ୍ୟ ବାଣ୍ଟି ଚାଲିବେ।
ନିର୍ମାଲ୍ୟ କ୍ଷେତ୍ରରେ 23 ବର୍ଷ ହେଲା ବିଷ୍ଣୁ ସହସ୍ରନାମ ଚାଲିଛି। ସମସ୍ତେ ଆସନ୍ତି, ଭିଡ଼ ଚାଲିଛି। ବିଷ୍ଣୁ ସହସ୍ରନାମରେ 1008 ମନ୍ତ୍ର ପଢ଼ାଯାଏସି, ତୁଳସୀ ପତ୍ର ଚଢ଼ାଯାଏସି। ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହେସି। ଆଉ ବହୁତ ଭିଡ଼ ଥିଲେ, 500 ଲୋକ ଖଣ୍ଡେ ଭିଡ଼ ଥିଲେ।
ସତ୍ୟ, ଅହିଂସା, ବ୍ରହ୍ମଚର୍ଯ୍ୟ, ଦୟା, ଧର୍ମ ଆଦି ସେ ଭୁଲିଯାଏ। ତ କାର୍ତ୍ତିକ ମାସକୁ ବିଶେଷ ରୂପରେ ବଳ ଦିଆଯାଇଛି କି ଏହି ମାସରେ ଆମେ ଯଦି ପ୍ରାତଃ କାଳରୁ ଜାଗ୍ରତ ହେଇକି ସ୍ନାନ କରିକି ଯଦି ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା, ତାହେଲେ ଆମର ମନ ପବିତ୍ର ହେବ। ପବିତ୍ର ମନରେ ଈଶ୍ୱରୀୟ ଭାବନା ଜାଗ୍ରତ ହେଇଥାଏ। ଅଥବା ଯଦି ଆମେ କାର୍ତ୍ତିକ ମାସରେ ବିଶେଷ ଯଦି ଜପ କରୁ, ପୂଜା କରୁ, ଅର୍ଚ୍ଚନ କରିଥାଉଁ, ପୂଜା ପାଠ କରିଥାଉଁ, ତାହେଲେ ଏସବୁ ଦ୍ୱାରା ମନର ପବିତ୍ରତା ବଢ଼େ।
ଆଉ ଏ ଦିନଟାରେ ଆମର ଯେଉଁ ବ୍ରତୀମାନେ ଆସିଛନ୍ତି, ଏକାଦଶୀ ବ୍ରତ ଯେଉଁମାନେ ପାଳନ କରୁଛନ୍ତି, ଆଉ ସେମାନେ ଆସିଛନ୍ତି ମନ୍ଦିର ପାଖକୁ ଜଗନ୍ନାଥଙ୍କର ଦର୍ଶନ ପାଇଁ। ବିଷ୍ଣୁ ସହସ୍ରନାମ ଅର୍ଚ୍ଚନା ହେଇଛି ଆଉ ସମସ୍ତେ ବାହାରୁ ମଧ୍ୟ ଲୋକମାନେ ଆସିଛନ୍ତି। ଆଉ ତ ଏହି ପ୍ରକାର ଭାବରେ ଭଗବାନଙ୍କର ତାର ପୂଜା ଅର୍ଚ୍ଚନା ଚାଲିଛି।
କୁଆଁରପଣି ଠାନୁ ତ ଆର ଦିନ ଠାନୁ କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଆମେ ପାହାନ୍ତାରେ ଗାଧଉ। ଆମର କଲମପୁର ମନ୍ଦିର ନିର୍ମାଲ୍ୟ କ୍ଷେତ୍ରରେ ଭୋର 4ଟାରୁ ଗାଧି କରି 5ଟାରେ ଗୀତା ପଠନ ହୁଏ। ମାସ ଯାକ ବିତି ପ୍ରବଚନ ହୁଏ।
ଦୀପାବଳି ପରେ 15 ଦିନ ଆମର ବିଭିନ୍ନ କାର୍ଯ୍ୟକ୍ରମ ସହିତ ସକାଳେ ଗୀତା କ୍ଲାସ୍ ଏବଂ ସନ୍ଧ୍ୟାରେ ସର୍ବସାଧାରଣମାନଙ୍କ ପାଇଁ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏହି ପ୍ରବଚନ କାର୍ଯ୍ୟକ୍ରମରେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ବହୁତ ସାଧୁସନ୍ଥ ଆଜିକି 23 ବର୍ଷ ହେଲା ଆସିକରି ଏହି ଅଞ୍ଚଳର ଜନସାଧାରଣଙ୍କୁ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରାଇବା ସଙ୍ଗେ ସଙ୍ଗେ ଜଗନ୍ନାଥ ସଂସ୍କୃତି ଏବଂ ଗୀତା ଜ୍ଞାନର ପ୍ରସାର କରି ଆସୁଛନ୍ତି।